ରାଜା ହିନ୍ଦୁସ୍ତାନୀ ସ୍ୱର ତ କେତେବେଳେ କେରି କେରି ସୁନାଦୁବର ସ୍ୱର। ଆପଣ ଶୁଣିଲେ ବି ଅଚାନକ ଟିକିଏ ଅଟକିଯିବେ ଏହି ବ୍ୟବସାୟୀଙ୍କ ପାଖରେ, ଆଉ ମନ ଶାନ୍ତ କରିବ ତାଙ୍କ ବଂଶୀର ସ୍ୱର। ଦହିବରା ବିକ୍ରି କରିବା ସହ ବଂଶୀ ବଜାଇ ଲୋକଙ୍କ ମନ ଖୁସି କରାନ୍ତି ଭୁବନେଶ୍ୱରର ଏହି ଦହିବରା ବ୍ୟବସାୟୀ। କାହାଠୁ ବଂଶୀ ବଜାଇବା ଶିଖିନାହାନ୍ତି ସେ। ପିଲାବେଳୁ ଆପେ ଆପେ ବଂଶୀ ବଜାଇ ଆଜି ସବୁ ସ୍ୱରକୁ ନିଜ ଆୟତ୍ତକୁ ଆଣିପାରିଛନ୍ତି ଏହି ବ୍ୟକ୍ତି। ନିଜ ବ୍ୟବସାୟ ଆଗରେ ନିଜ ନିଶାକୁ ତ୍ୟାଗ କରିଛନ୍ତି ସତ, ହେଲେ ନିଜ କଳାକୁ ନିଜ ପାଖରୁ ଦୂରେଇ ଦେଇନାହାନ୍ତି।
ବଇଁଶୀ ବଜାଏ, ଆଉ ତାପରେ କର୍ଣ୍ଣେଟ ବଜାଏ, କ୍ଲାରିନେଟ ବଜାଏ। ଆଉ କର୍ଣ୍ଣେଟର ଗୁରୁ ମୋର ଥିଲା, ଆଉ ବଇଁଶୀରେ ମୋର ଗୁରୁ ନାହିଁ। ବିନା ଗୁରୁରେ ମୁଁ ଶିଖିଛି ବଇଁଶୀ।
ବିନା ଗୁରୁରେ କ'ଣ ଶିଖି ହେବ?
ହଁ, ମୁଁ ଚେଷ୍ଟା କଲି, ନିଜ ମାଇଣ୍ଡରେ ଢୁକେଇକି କରିବା କଥା ଆଉ ଇଏ ବଇଁଶୀ ବଜାଇବା କଥା। ତାପରେ ବଇଁଶୀଟା ମୁଁ ନିଜେ ଚିନ୍ତା କରିକି ସେଠୁ ବଇଁଶୀ ସେଠୁ ନିଜେ ତିଆରି କଲି। ତିଆରି କରିକି ସେଠୁ ମୁଁ ଆଉ ଥୋଇବି କ'ଣ ଘରେ? ଯାହା ଦୁଇ ପଇସା ତ ଆମେ ରୋଜଗାର କରିବା କଥା, ଆଣିକି ଦହିବରା ପାଖରେ ବିକାବିକି କରୁଛୁ ଟିକେ। ଆଉ କ'ଣ, ବଇଁଶୀ 100 ଟଙ୍କା, 120 ଟଙ୍କା, 150 ଟଙ୍କା ଏମିତି ବିକ୍ରି ହୁଏ। ଆଉ ନା, ମୁଁ ନିଜେ ବନାଉଛି ବି ତ। ଆଉ ବାଉଁଶ ବିରାଟ ବଡ଼ ଜଙ୍ଗଲରୁ ଆଜ୍ଞା ଆସିଛି ବାଉଁଶ, ସେଆଡ଼େ ଯାଇକି ମାଳ ଭିତରୁ। ହଁ, ବଇଁଶୀ ବିକୁଛନ୍ତି, ଇଏ ପଚାରୁଛନ୍ତି, ଯାହାର ଦରକାର ହେଲା ନେଉଛନ୍ତି ବଇଁଶୀ ଖଣ୍ଡେ। ଯିଏ କଳାକାର ଭାଇମାନେ ନେଉଛନ୍ତି ବଇଁଶୀ ଖଣ୍ଡେ ନେଉଛନ୍ତି, କିଣିକି ନେଉଛନ୍ତି। ପରିବାର ଆମର ଅଛୁ ଚାରି ଜଣ, ପୁଅ ଯୋଡ଼ିଏ, ଆମେ ସ୍ୱାମୀ ସ୍ତ୍ରୀ। ହଁ, ସେ ପିଲାମାନେ ହେଲେ କିଛି କରିପାରୁନାହାନ୍ତି, ମୋ ଉପରେ ନିର୍ଭର କରୁଛନ୍ତି ସମସ୍ତେ। ମାନେ ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ଦାୟିତ୍ୱଟା ମୋ ଉପରେ ସବୁ ହେନୁ, ମୁଁ କିଛି କରିପାରୁନି। ଆଉ କ'ଣ।
ଭୁବନେଶ୍ୱର ଆସି ଦହିବରା ବିକ୍ରି କରିବା କାହିଁକି ଭାବିଲେ?
ବଇଁଶୀ ଇଏଠି ଦହିବରା ଭାବିଲି କ'ଣ, ମୁଁ ତ ମୋ ପିଲାଦିନୁ କରିଛି ବଇଁଶୀ ବିକୁଥିଲି, ତାପରେ ବଇଁଶୀ ବିକୁଥିଲି, ଗାଈ ଥିଲେ ମୋର। ଆଉ ତାପରେ ଏଠୁ ଛେନାପୋଡ଼ା, ଗଜା, ରସଗୋଲା ଏମିତି କରୁଥିଲି। ତାପରେ ଏଠୁ ମୁଣ୍ଡକୁ କ'ଣ ଗୋଟେ ଢୁକିଲା, ଏଠୁ ପରିବା ପ୍ରକାର 20-22 ବର୍ଷ କଲି। ଏବେ 3 ବର୍ଷ ହେଲା ମୁଁ କରୁଛି ଦହିବରା। ଏଥିରେ ଦହିବରା, ସେଥିରେ ପୋଡ଼ ଗୋଟେ ପକାଉଛି, ଏ ଗଜା ଫଜା ପକାଉଛି, ଏମିତି କରିକି ଆଣିକି ବେପାର କରୁଛି। ଆଉ କ'ଣ।
ଛେନାପୋଡ଼ ଭାରି ପ୍ରସିଦ୍ଧ ନୟାଗଡ଼ର।
ହଁ, ନୟାଗଡ଼ ଛେନାପୋଡ଼ ଯାଏ।
ବ୍ୟବସାୟୀ ଅଧିକ ଆସିକି ଏଠି ଦହିବରା କ'ଣ ପାଇଁ ବିକ୍ରି କରନ୍ତି?
କରନ୍ତୁ, ସେମିତି କ'ଣ ସମସ୍ତେ କରିପାରିବେ କି ପୋଡ଼? ସମସ୍ତେ କରିପାରିବେନି କି ସମସ୍ତେ ମାନେ ବେହେରା ନୁହଁ। ଆମର ବେହେରା ହେଲେ ଆମେ ସବୁ କାମ କରୁଛୁ ଏଇଠି, ଦହିବରା, ଛେନାପୋଡ଼, ଗଜା, ରସଗୋଲା ସବୁ ଆମେ କରୁଛୁ। ଆଉ
ନୟାଗଡ଼ ଜିଲ୍ଲାର ସୁରୁକାବାଡ଼ିର ବୃନ୍ଦାବନ ଦାସ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ରାଜଧାନୀରେ ଆସି ନିଜର ବ୍ୟବସାୟ କରନ୍ତି। ପୁଅ ଯଦି ଅଯୋଗ୍ୟ ହେବ, ତେବେ ବାପା ମୁଣ୍ଡରେ ଦାୟିତ୍ୱ ବଢ଼ିବା ସ୍ୱାଭାବିକ, ଯାହାର ଉଦାହରଣ ବୃନ୍ଦାବନ ବାବୁ। ଏ ସମୟରେ ବ୍ୟବସାୟ କରିବାର ଇଚ୍ଛା ନଥିଲେ ବି ପରିବାରର ବୋଝ ମୁଣ୍ଡ ଉପରେ, ସେଥିପାଇଁ ରାଜଧାନୀ ଆସି ବ୍ୟବସାୟ କରି ପେଟ ପୋଷନ୍ତି ଆଉ ନିଜ ସଂସାର ରଥକୁ ଆଗକୁ ଗଡ଼େଇ ନିଅନ୍ତି। ପୁରୁଣା ଭୁବନେଶ୍ୱରର ଛୋଟ ଏକ ଦହିବରା ଷ୍ଟଲ୍। ଦହିବରା ବିକ୍ରି କରିବା ସହ ବଂଶୀ ବଜାନ୍ତି। ତା ସହିତ ନିଜ ହାତରେ ତିଆରି ବଂଶୀ ସୁହେଇଲା ଭଳି ଦରରେ ମଧ୍ୟ ବିକ୍ରି କରନ୍ତି। ବାଉଁଶକୁ ବଂଶୀ କରି ଜୀବନ୍ତ ରୂପ ଦିଅନ୍ତି ଆଉ ତାକୁ ନିଜ ଦୋକାନ ପାଖରେ ରଖି ବିକ୍ରି କରନ୍ତି। ଟିକିଏ ଫୁର୍ସତ ମିଳିଲେ ଗୀତ ମନେ ପକାଇ ବଂଶୀର ସ୍ୱରରେ ବାଟ ଚଲା ପଥିକକୁ ବଂଶୀର ସ୍ୱର ଆଡ଼କୁ ଆକୃଷ୍ଟ କରିବା କୌଶଳ ତାଙ୍କୁ ବେଶ୍ ଭଲ ଭାବେ ଜଣା।
ବଇଁଶୀରେ ଆଉ କ'ଣ କରିକି ଆଉ କ'ଣ ପୋଷି ହେବ କି? ଆଉ ତେଣୁକରି ଏମିତି ହେଇକି ବର୍ତ୍ତମାନ ଏଇଥିରେ ଚଲେଇଛି। ଆଉ କ'ଣ, ଦହିବରା ବର୍ତ୍ତମାନ ବିକିକି ହେଇନି ବର୍ତ୍ତମାନ ହେ 500-600 ଖଣ୍ଡେ ମିଳୁଛି ଆଜ୍ଞା। ସେଇଥିରେ ସଟକଟରେ ଚଳୁଛି ଆଜ୍ଞା। ଆଉ ଅସୁବିଧା ବହୁତ ହେଉଛି।
ଅସୁବିଧା ହେଉଛି?
ଆଉ ପତ୍ନୀ ନାହିଁ, ତାଙ୍କ ଦେହ ଖରାପ, ସେ ସାହାଯ୍ୟ କରିପାରୁନାହାନ୍ତି। ସେ ସାନ ପୁଅଟି ଅଛି, ସିଏ ଟିକେ ସହଯୋଗ କରୁଛି। ଆଉ ପତ୍ନୀ ସେ ସହଯୋଗ ବୋଲେ ଟିକେ ଇଏ କରିଦେବ, ଗ୍ରାଇଣ୍ଡର ଫାଇଣ୍ଡର କରିଦେବ, ବିରି ଫିରି ଏମିତି କରିକି ଗ୍ରାଇଣ୍ଡର ଫାଇଣ୍ଡର କରିଦିଅନ୍ତି। ଡେଲି 3:30 ରାତିରୁ ଉଠୁଛି ଆଜ୍ଞା। ଡେଲି ସେ 3:30 ରାତିରୁ କାମ ତୁଟିଲା ବେଳକୁ 8ଟା 8:30 ହେଇଯାଉଛି, କିନ୍ତୁ ବେପାର ଉପରେ ପହଞ୍ଚିଲା ବେଳକୁ ହେଇଯାଉଛି 9ଟା 9:30।
ଏଠି ବେଶୀ ସେମିତି ବେପାର ନାହିଁ। ମୁଁ ଆଉ ଯେଉଁଠି ଜାଗାରେ ଛିଡ଼ା ହୁଅନ୍ତି, ବେପାରଟା ଟିକେ ଭଲ ହୁଅନ୍ତା। କିନ୍ତୁ ଏଠି ଖୋଲା ଜାଗା ତ, କିନ୍ତୁ ମୋତେ ଭଲ ଏଇ ଜାଗାଟା ଲାଗୁଛି। ଗଛ ମୂଳ ଛାଇ ଜାଗା, ଏଠି ତ୍ରିନାଥ ଠାକୁର ଅଛନ୍ତି, କାଠକୁଲାଟା ଅଛି, ହଁ, ପାଖରେ ଗୋଟେ ହୋଟେଲ ଅଛି। ଏଠି ମୋତେ ଟିକେ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଏଠି ମଦୁଆ ଗଞ୍ଜିଆ ଗୋଲିଆ କେହି ଆସୁନାହାନ୍ତି। ମୋତେ ଏଇ ଗୋଟାକ ମାନେ ଭଲ ଟିକେ ଲାଗୁଛି ବୋଲି ମୁଁ ଏଠି ବେପାର କରୁଛି। ଆଉ ନହେଲେ ନାହିଁ, ମୋର ଅନ୍ୟ ଜାଗାରେ ବେପାର କଲେ କି ଗୋଟେ ଛିଡ଼ା ହେଇଥିବ ଏଠି, କାହିଁକି ମୋ ଉପରେ ବିରୁଦ୍ଧ କରିବେ କି କାହିଁକି ମୋତେ ଅଶାନ୍ତି କରିବେ? ଏମିତି ହେଇକି ବର୍ତ୍ତମାନ ମୁଁ ଅଛି।
ଦହିବରା ପ୍ଲେଟ୍ କେତେ ଅଛି?
ପ୍ଲେଟ୍ 40 ଟଙ୍କା, 30 ଟଙ୍କା ଏମିତି ବିକ୍ରି ହେଉଛି। କିଏ କାହା ପାଖରେ ପଇସା ନାହିଁ, ହଁ ଆଣିକି ଆସିଲେ, ହଁ 20 ଟଙ୍କା ମୋତେ ଦେଲ, 20 ଟଙ୍କା ଦିଆହେଉଛି। ସମୟ ପାଇଲେ 10 ଟଙ୍କା ଦିଆଯାଉଛି। କାହାକୁ ନୋଉଟାର ନାହିଁ ଆଜ୍ଞା। ଅଶାନ୍ତି ମୋ ଉପରେ କେହି ନୁହନ୍ତୁ। ଏମିତି ହେଇକି ବର୍ତ୍ତମାନ ଭଗବାନ ଏଇଠି ରଖିଛନ୍ତି ଏତିକିରେ, ଆଉ କ'ଣ।
ବେପାରୀମାନେ ଅଛନ୍ତି, ଫେରେଇ ଦେବେ ନାଇଁ, 10 ଟଙ୍କାରେ ଦେବେନି?
ନାଇଁ, ମୁଁ ଫେରେଇବିନି କାହାକୁ। ସେ ପଇସା ପଛେ ନ ଦିଅନ୍ତୁ 10 ଟଙ୍କା, କିନ୍ତୁ ଫେରେଇନି ମୁଁ। କିନ୍ତୁ ବର୍ତ୍ତମାନ ଟିକେ ଆମେ ଇଏ କଥାରେ କହିନି ଯେ ସୁଧାରିଆର ଗାଈର ବାଛୁରୀ ମରେ ବୋଲି, ସେମିତି ଆମେ ସୁଧାରିଆ ଗାଈ, କିନ୍ତୁ କାହାକୁ ନଉଟିବୁନି ଆଜ୍ଞା। ସେ ଯେତିକି ନା, ଏଇଟା ସତ ତ ଆଉ।
ଏଇଟା ସତ ନା କ୍ୟାମେରା ଆଗରେ କହୁଛନ୍ତି?
କିନ୍ତୁ ମୁଁ କାହାକୁ ବର୍ତ୍ତମାନ ଫେରେଇବିନି, କିନ୍ତୁ ଖାଇକି ଯା ଦବ ପଇସା ତ, ଆଉ କ'ଣ।
ଆଜି ପର୍ଯ୍ୟନ୍ତ ବଂଶୀ ବଜାଇ ବଡ଼ ବଡ଼ ଅନୁଷ୍ଠାନରେ ସମ୍ମାନିତ ହୋଇନାହାନ୍ତି ସତ, ହେଲେ ଆଖପାଖ ଅଞ୍ଚଳରେ ନିଜ ବଂଶୀର ସ୍ୱର ପାଇଁ ସମସ୍ତଙ୍କ ହୃଦୟରେ ବସିଛନ୍ତି ବୃନ୍ଦାବନ। ପଇସା ତାଙ୍କର ଦରକାର ସତ, ହେଲେ ପଇସାର ମାପ ସେ ଜାଣିନାହାନ୍ତି। ସେଥିପାଇଁ ତ 10 ଟଙ୍କାରେ ବି ଦହିବରା ମାଗିଲେ ଗରାଖଙ୍କୁ ଫେରାଇ ନ ଦେଇ ଗରାଖଙ୍କ ହାତକୁ ବଢ଼େଇ ଦିଅନ୍ତି ବୃନ୍ଦାବନ। ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ, ଆଉ ଏଭଳି ବଂଶୀବାଦକ ସାମ୍ନାକୁ ଆସିଲେ କଳିଙ୍ଗର କଳାକାର ନିଶ୍ଚୟ ପ୍ରସିଦ୍ଧି ଲାଭ କରିବ, ଏହା ହିଁ ଆମର କାମନା।